ଅପରେସନ ସିନ୍ଦୁରର ସଫଳତା ପାଇଁ ଯୁବମୋର୍ଚ୍ଚା ଉତ୍ସାହିତ। ପହଲଗାମ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଭାରତର ଅପରେସନ ସିନ୍ଦୁର ସଫଳ ହୋଇଛି। ଭାରତୀୟ ସଂସ୍କୃତିରେ ସିନ୍ଦୁର ହେଉଛି ବିବାହିତା ମହିଳାଙ୍କ ସୌଭାଗ୍ୟର ଚିହ୍ନ। ଆତଙ୍କବାଦୀମାନେ କାଶ୍ମୀର ବୁଲିବାକୁ ଯାଇଥିବା ମହିଳାମାନଙ୍କ ଲଲାଟରୁ ପୋଛି ଦେଇଥିବା ସିନ୍ଦୁର ବିରୋଧରେ ଦେଶ ଆଜି ଏକାଠି ହୋଇଛି। ଏହି ଅବସରରେ ବଣାଇ ବିଜେପି ଯୁବମୋର୍ଚ୍ଚା ତରଫରୁ ମିଶନ ସିନ୍ଦୁର ପାଇଁ ଭାରତୀୟ ସେନା ଏବଂ ଭାରତୀୟ ନାଗରିକଙ୍କ ମନୋବଳ ବୃଦ୍ଧି କରିବା ପାଇଁ ଉପରପଣସ୍ଥିତ ଗୌରୀ ନର୍ସିଂ କଲେଜଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଯୋଗଦେଇ ଯୁବବର୍ଗଙ୍କୁ ଉତ୍ସାହିତ କରିଥିଲେ। ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତା ଏବଂ ଗୌରୀ ନର୍ସିଂ ସ୍କୁଲର ଛାତ୍ରୀମାନେ ହାତରେ ତ୍ରିରଙ୍ଗା ଧରି ଜୁଏଲ ଓରାମଙ୍କୁ ସ୍ୱାଗତ କରିଥିଲେ। ଭାରତୀୟ ସେନାର ଲଢୁଆ ମନୋଭାବ ଓ ଦେଶ ମାତୃକାର ସେବା ପାଇଁ ଆଜି ଆମେ ସମସ୍ତେ ଗର୍ବିତ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ କରିଥିଲେ। ଦେଶର ସୁରକ୍ଷା ପାଇଁ ସରକାରଙ୍କ ପଦକ୍ଷେପକୁ ସମସ୍ତ ଯୁବବର୍ଗ ସମର୍ଥନ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଶ୍ରୀ ଓରାମ ଆହ୍ୱାନ ଦେଇଥିଲେ। ବିଜେପି ଯୁବମୋର୍ଚ୍ଚା ସଭାପତି ଅବିନାଶ ବ୍ରହ୍ମଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୌରୀ ଇଣ୍ଡଷ୍ଟ୍ରିଆଲ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ରାଜୁ ପ୍ରୋଜେକ୍ଟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଯୁବନେତା ଲିଟୁ ମହାରଣା, ଅମିତ ସାହୁ, ଶିବଚରଣ କିଷାନ, ରୋକି ମିଶ୍ର, ବିଜୟ ଠାକୁର, ବୈକୁଣ୍ଠ ଗଡିଆ, ରାଜେଶ ଦାସ, ରାମଚନ୍ଦ୍ର ସାହୁ, ଶାଶ୍ୱତ ପ୍ରତୀକ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ତ ସେଥିରେ ମୁଁ ଥିଲି। ତ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ, ଆମର ଡିଫେନ୍ସ ମିନିଷ୍ଟର ରାଜନାଥ ସିଂଙ୍କୁ ଧନ୍ୟବାଦ ଏବଂ ଆର୍ମି, ନେଭି, ଆମର ଆର୍ମ ଫୋର୍ସକୁ, ଆର୍ମି, ନେଭି, ଏୟାରଫୋର୍ସ ଏବଂ କୋଷ୍ଟଗାର୍ଡ, ଏ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତାଲି ମାର ଟିକେ। ତାଙ୍କୁ କୁହା ହେଇଥିଲା, ତୁମେ ଗୋଟେ ତୁମ ଇଚ୍ଛା ଅନୁସାରେ, ତୁମର ହିସାବରେ ତୁମେ ପ୍ଲାନିଂ କରିକିରି ଗୋଟେ ତାକୁ ଜବାବ ଦିଅ। ଆଉ ସେମାନେ ପ୍ରପର ଜବାବ ତାକୁ ଦେଲେ। ଠିକ ଅଛି ନା? ସରକାର କହିଲେ ଜବାବ ଦିଅ। ଜବାବ ଦେବାର ଦାୟିତ୍ୱ କାହାର ଉପରେ ଅଛି? ଆର୍ମିର ଚିଫ୍, ନେଭିର ଚିଫ୍, ଏୟାରଫୋର୍ସର ଚିଫ୍, କୋଷ୍ଟଗାର୍ଡର ଚିଫ୍ ଏବଂ ବାକି ଯୋଉ ଆର୍ମିର ଅଛନ୍ତି, Research and Analytic Wing, IB ଏବଂ ଅନ୍ୟାନ୍ୟ ବର୍ଡର ସିକ୍ୟୁରିଟି ଫୋର୍ସ, ଏମାନଙ୍କୁ ସମସ୍ତଙ୍କୁ ଦାୟିତ୍ୱ ଦିଆଗଲା। ତାଙ୍କ ହିସାବରେ ସେମାନେ ଏଟାକୁ ଷ୍ଟ୍ରାଇକ୍ କଲେ ଆଉ ବହୁତ
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।